ରାଜଧାନୀରେ ଏକାଠି ହୋଇଛନ୍ତି ହଜାର ହଜାର ଜମାକାରୀ। ବିଭିନ୍ନ ମଞ୍ଚର ଡାକରାରେ ଏକାଠି ହୋଇଛନ୍ତି ଚିଟ୍ଫଣ୍ଡ ଜମାକାରୀ। ସରକାରଙ୍କର ବିଫଳତା ବିରୋଧରେ ସତ୍ୟାଗ୍ରହ କରିବାକୁ ଧମକ ଦେଇଛନ୍ତି। ଏନେଇ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ପ୍ରାୟ 20 ଲକ୍ଷ ଜମାକାରୀ ଚିଟ୍ଫଣ୍ଡରେ ଜମା କରିଥିବା ଟଙ୍କା ହରାଇଛନ୍ତି। ଜମାକାରୀ ପ୍ରାୟ 20,000 କୋଟି ଟଙ୍କା ହରାଇଛନ୍ତି। 44ଟି ସଂସ୍ଥା ବିରୋଧରେ ସିବିଆଇ ତଦନ୍ତ କରୁଛି। ଭୁବନେଶ୍ୱରରେ ଚିଟ୍ଫଣ୍ଡ ଜମାକାରୀଙ୍କ ସତ୍ୟାଗ୍ରହ ଚାଲିଥିବା ବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାରଙ୍କ ଉପରୁ ଜମାକାରୀଙ୍କର ଆସ୍ଥା ତୁଟିନି। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଏବଂ ପ୍ରୟାସ ଆରମ୍ଭ ହୋଇଛି।
ନିବେଦନ ରାଜ୍ୟ ସରକାରଙ୍କ ପକ୍ଷରୁ ଥିଲା। ରାଜ୍ୟ ସରକାର କୃଷି ଏବଂ କୃଷକର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। କାଳିଆ ଭଳି ଯୋଜନା ଯାହା ସର୍ବଭାରତୀୟ ସ୍ତରରେ ଆଦୃତ ହୋଇଛି, ଯେଉଁଥିରେ 92 ଭାଗ ଛୋଟ ଚାଷୀ, ଭୂମିହୀନ ଚାଷୀ ଉପକୃତ ହେବେ। ଏସବୁ କଥା ସରକାର କରୁଥିଲା ବେଳେ ନିର୍ବାଚନକୁ ଆଖି ଆଗରେ ରଖିକିନା ପାଖରେ ବିଭିନ୍ନ ରାଜନୈତିକ ଦଳ ଏଭଳି ଏକ ସଂଗଠନ ଯେ ଦାବି ରଖିଛି ପେନସନ୍ କଥା, ଅନ୍ୟାନ୍ୟ କଥା, ଏବଂ ସେଇଥିରେ ସାମିଲ କରି ସାରା ବନ୍ଦ।